ଦେଖିପାରୁଥିବେ, ଇଏ ହେଉଛି ଆମ ଶ୍ରୀ ଲଡ଼ୁ ବାବାଙ୍କର ଏଣ୍ଟ୍ରି ଗେଟ୍। ଏଠି ଦେଖନ୍ତୁ, ସବୁ ଭକ୍ତ ବୃନ୍ଦ ଠିଆ ହେଇଛନ୍ତି ପୁରା ଲାଇନ୍ ଲମ୍ବି। ତେବେ ଏ ମନ୍ଦିରର ଆଉ ଗୋଟେ ରହସ୍ୟପୂର୍ଣ୍ଣ ଜାଗା ହେଉଛି ଏଇ ପୋଖରୀ। ଦେଖନ୍ତୁ, ପୋଖରୀ ଚାରିପଟ ମାନେ ଲୋକ ସଂଖ୍ୟା ଏତେ ଯେ ପୁରା ଦୀପରେ ପ୍ରଜ୍ୱଳିତ ପୁରା। ରାମଦୋଳି ପଡ଼ିଛି ଦେଖନ୍ତୁ। हो गया, फाइनली कंप्लीट हो गया। देखो टाटो। Hey guys, welcome back to my channel. ଆଜି ଆମେ ଶରଣକୁଳ ଯାତ୍ରା ଯାଉଛୁ। ଶରଣକୁଳ ଯାତ୍ରା ଆଜିଠୁ ଷ୍ଟାର୍ଟ ହେଲା, ଜାଗର ଯାତ୍ରା। ତ ପ୍ରକାଶ ରେଡି ତ? ଏଇଠୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା, ଶରଣକୁଳ ଜାଗର ଯାତ୍ରା ଷ୍ଟାର୍ଟ ହେଲା ଏଇଠୁ। ଚାଲନ୍ତୁ ଯିବା ରୋଡ଼ରେ। ତ ପ୍ରକାଶ, ଶରଣକୁଳ ଏଠୁ କେତେ ବାଟ ହବ?
12 କିଲୋମିଟର।
ଶରଣକୁଳ ନୟାଗଡ଼ ଅଟୋନମସ୍ କଲେଜ ଠାରୁ 12 କିଲୋମିଟର ହେବ। ଗୋଟିଏ ରୋଡ଼ ଯିଏକି ଭଞ୍ଜନଗର ରୋଡ଼, ଆପଣ ଡାଇରେକ୍ଟ ଆସିବେ, ଡାଇରେକ୍ଟ ଯିବେ, ଶରଣକୁଳ ମନ୍ଦିର ରୋଡ଼ ସାଇଡ଼ରେ ପଡ଼ିବ। ତ ଚାଲନ୍ତୁ ଦେଖା ହେବା ଆମେ ଶରଣକୁଳ ମନ୍ଦିରଠି। ଫାଇନାଲି ଆମେ ଆସି ଦରପଦାରେ ପହଞ୍ଚିଗଲୁ। ଦରପଦା ଯିଏକି ଶରଣକୁଳ ଠାରୁ 2 କିଲୋମିଟର ପଛରେ। ତ ଆଉ ଶରଣକୁଳ ମନ୍ଦିର ରହିଲା ମାତ୍ର 2 କିଲୋମିଟର। ଚାଲନ୍ତୁ ଦେଖିବା ଶରଣକୁଳ ଯାତ୍ରାର ମାହୋଲ କେମିତି ଅଛି, ଲୋକ କେତେ ମାତ୍ରାରେ ଆଜି ଗହଳି ଅଛନ୍ତି। ଚାଲନ୍ତୁ, ଆଜି ମୁଁ ସବୁ ଡିଟେଲ୍ସ ଦେଖିବି। ତ ଗାଇଜ୍, ଏବେ ଆମେ ଆସି ପହଞ୍ଚିଗଲୁ ଶରଣକୁଳରେ। ଆଉ ଜଷ୍ଟ ରହିଲା 500 ମିଟର, 500 ମିଟର ପଛରେ ଆମେ ଅଛୁ। ତ ମାନେ ଏତେ ଆଉ ଅପେକ୍ଷା କରି ହେଉନି, ଚାଲନ୍ତୁ ଜଲ୍ଦି ଜଲ୍ଦି। ଏ ଗାଡ଼ି ବି ଯାଉନି ଶଳା ଜୋରେ, କ'ଣ କରିବୁ? ଚାଲ ଚାଲ, ଆସିଗଲା ଶରଣକୁଳରେ। ପ୍ରକାଶ ରେଡି ତ?
ହଁ, ରେଡି।
ତମେ ଦୀପ ଜାଳିବ?
ହଁ।
ଆଜି ପ୍ରକାଶ ଭାଇଙ୍କର ଉପାସ, ତାଙ୍କର ଉପାସ। ଆଉ ମୋର ତ ପୁରା ନଙ୍ଘା ଉପାସ। ମୁଁ କାଷ୍ଟା ଉପାସ କରିଛି ଆଜି, କିଛି ଖାଇନି ସକାଳୁ, 5 ଥର ଖାଇସାରିଲିଣି। ତ ତେବେ ଚାଲ ଦେଖା ହବା। ଗାଇଜ୍, ଫାଇନାଲି ଆସି ପହଞ୍ଚିଗଲୁ ଯାତ୍ରାରେ। ଏବେ ଗାଡ଼ି ରଖି ଷ୍ଟାଣ୍ଡରେ ଯାଉଛୁ ଚାଲି ଚାଲି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଡେକୋରେସନ୍ ହେଇଛି, କେମିତି କ'ଣ ଗହଳି ମାହୋଲ କେମିତି ଅଛି। ବୟସ ରେଡି ତ? ହ୍ୟାଲୋ ବୁଦ୍ଧି ଭାଇ, ଦୀପ ଜାଳିବ? କାହା ପାଇଁ ଉପାସ କରୁଛ? ଗହଳି ପୁରା ଛିନଛତ୍ର। ଫାୟାର ଅଗ୍ନିଶମ ଗାଡ଼ି ଆସି ଠିଆ ହେଇଛି ଏମର୍ଜେନ୍ସି ପାଇଁ। ଏମର୍ଜେନ୍ସି ଆମ୍ବୁଲାନ୍ସ ବି ଆସିଅଛି। ପୁରା ଭାଇ, ଲୋକ ପୁରା ଛିନଛତ୍ର। ଧୀରେ ଧୀରେ ଗହଳି ବଢ଼ୁଛନ୍ତି। ତ ଆଜି ହେଉଛି ଫାଷ୍ଟ ଯାତ୍ରା ଶରଣକୁଳର। ଦୁଇଟି ଅପେରା ପାର୍ଟି ଆସି ପଡ଼ିଛନ୍ତି, ଗୋଟେ ହେଉଛି ଯାତ୍ରା ସିଂହବାହିନୀ ଆଉ ଗୋଟେ ଧଉଳି। ହେଉଛନ୍ତି ଶ୍ରୀ ଲଡ଼ୁ ବାବାଙ୍କ ମନ୍ଦିର, ଯେଉଁଠି ଭୋଲେ ବାବା ସ୍ୱୟଂ ଏଠି ଅଛନ୍ତି।
ଅନୁଷ୍ଠାନ କାହୁ କରିବେ ମାନବେ।
ହେଉଛି ଅପେରା ପାର୍ଟି ଆମର ଦୁଇଟି ଯାତ୍ରା ସିଂହବାହିନୀ ଆଉ ଗୋଟେ ହେଉଛି ଧଉଳି।
ପଦ୍ମ ଏସବୁ ନାହିଁ।
ତ ଦେଖିପାରୁଥିବେ, ଇଏ ହେଉଛି ଆମ ଶ୍ରୀ ଲଡ଼ୁ ବାବାଙ୍କର ଏଣ୍ଟ୍ରି ଗେଟ୍। ଏଠି ଦେଖନ୍ତୁ, ସବୁ ଭକ୍ତ ବୃନ୍ଦ ଠିଆ ହେଇଛନ୍ତି ପୁରା ଲାଇନ୍ ଲମ୍ବି। କେତେ ସାରା ଲାଇନ୍ ଲମ୍ବିଛନ୍ତି ଦର୍ଶନ ପାଇଁ। ସକାଳୁ ଏ ପର୍ଯ୍ୟନ୍ତ ବି ଲାଇନ୍ ଲମ୍ବିଛନ୍ତି, ଏ ପର୍ଯ୍ୟନ୍ତ ସରିପାରୁନି ମାନେ ଦର୍ଶନ, ଏତେ ଲୋକ ଆସୁଛନ୍ତି ଏଠି। ମାନେ କହିବାକୁ ଗଲେ ଆମ ନୟାଗଡ଼ ଡିଷ୍ଟ୍ରିକ୍ଟ ୟାଙ୍କର ସବୁ ଲୋକ ଏଇଠି ଏକଜୁଟ ଆମର ଆଜି। ଆମ ଜାଗର ଯାତ୍ରାର ଇଏ ଗୋଟେ ଫେମସ୍ ଯାତ୍ରା, ଯିଏକି ଶରଣକୁଳ ଲଡ଼ୁ ବାବା ଯାତ୍ରା। ଦେଖିପାରୁଥିବେ, ବଡ଼ ଆୟୋଜନରେ ଏଠି ଯାତ୍ରାଟି ହେଉଛି। ପ୍ରଭୁ ବାବାଙ୍କର ଏଇ ଅନୁଷ୍ଠାନ ଗୋଟେ ଦୀର୍ଘ କାଳରୁ ଚାଲି ଆସିଛି। ଦେଖିପାରୁଥିବେ ଆପଣ, ଲୋକ କେତେ ସାରା ଗହଳି।
ଏବଂ ନିଷ୍ଠୁର ଶବର ଥିଲା। ସେ ଶବର ପ୍ରତ୍ୟାହାର ସ୍ୱୀକାର କରି ନିଷ୍ଠୁରତାର ସହିତ ଜୀବହତ୍ୟା କରି ସେମାନଙ୍କର ମାଂସ।
ତେବେ।
ଏବେ ଏଇ ମନ୍ଦିରର ଆଉ ଗୋଟେ ରହସ୍ୟପୂର୍ଣ୍ଣ ଜାଗା ହେଉଛି ଏଇ ପୋଖରୀ। ଦେଖନ୍ତୁ, ପୋଖରୀ ଚାରିପଟ ମାନେ ଲୋକ ସଂଖ୍ୟା ଏତେ ଯେ ପୁରା ଦୀପରେ ପ୍ରଜ୍ୱଳିତ ପୁରା ଟୋଟାଲ ଚାରିପଟ ପୋଖରୀ ଦେଖନ୍ତୁ। ମାନେ ଏତେ ଭକ୍ତ ଯେ ଟୋଟାଲ ଚାରିପଟ ପୁରା ଲାଇଟ୍ ମୟ, ପୁରା ଯେମିତି ଲାଗୁଛି ସତିକି ଇଲେକ୍ଟ୍ରୋନିକ୍ସ ଲିଚୁ ଲାଇଟ୍ ଲାଗିଛି କି। ଭାଇରେ, ଏତେ ସାରା ଭକ୍ତ ଏଠିକି ଆସୁଛନ୍ତି। ଏଇଟା ହେଉଛି ଆମ ନୟାଗଡ଼ର ଗୋଟେ ଗର୍ବ। ତ ଦେଖନ୍ତୁ, ଇଏ ହେଉଛି ସେ ମନ୍ଦିର, ପ୍ରଭୁ ଭୋଲେ ବାବାଙ୍କ ମନ୍ଦିର ଇଏ। ଲାଇଟ୍ ପୁରା ଛିନଛତ୍ର ସଜା ହେଇଛି ମନ୍ଦିରକୁ ପୁରା।
ଗୋଟିଏ ମୃଗୁଣୀକି ମୁଁ ଛାଡ଼ିଛି, ଆଉ ଗୋଟିଏ ଛାଡ଼ିଛି।
ଭକ୍ତ ସବୁ ଦୀପ ଜାଳିବାରେ ବ୍ୟସ୍ତ। ଆଜି ତାଙ୍କର ଉପବାସ, ତେଣୁ ଉପବାସରେ। ତ ଇଏ ହେଉଛି ଯାତ୍ରାର ଏଣ୍ଟ୍ରି ଗେଟ୍। ଦେଖନ୍ତୁ, ଲୋକ ସଂଖ୍ୟା ଏତେ ଯେ ପୁରା ଖୁନ୍ଦା ଖୁନ୍ଦିରେ ଯିବାକୁ ପଡୁଛି। କାଲିଠୁ ପୁରା ଫ୍ରି ହେଇଯିବେ, କାରଣ ଆଜି ଆମର ସବୁ ଭକ୍ତବୃନ୍ଦ ଆସିଛନ୍ତି, ତେଣୁ ଏଠି ଗହଳି ଅଛି। କାଲିଠୁ ଟୋଟାଲି ଫ୍ରି ହେଇଯିବ। ଇଏ ହେଉଛି ଆମର ଶରଣକୁଳ ବଜାରଟା। ଦେଖନ୍ତୁ, ବଜାରର ଫାଷ୍ଟ ବଜାରଟା ପଡ଼ିବ। ସବୁ ଦୋକାନ ସାରା ଅଛି, ସବୁ ପରମାନେଣ୍ଟ ଦୋକାନ ଇଏ ସବୁ ଆମର ବଜାରର। ଚାଲନ୍ତୁ ଯାତ୍ରା ଭିତରକୁ ଯିବା, ପଡ଼ିଆ ଭିତରକୁ ଦେଖିବା। ଆଲୋକ ଭାଇ, ଏ ଆଲୋକ ଭାଇ ଦେଖନ୍ତୁ, ହାଇ କହିଦେ। ତ ଆଲୋକ ଭାଇ ଦେଖା ହେଇଗଲା ଆଜି ଶରଣକୁଳୁଟି। ଆଉ ଏଇଠୁ ଆରମ୍ଭ ହେଇଗଲା ଯାତ୍ରା ପଡ଼ିଆ। ଦେଖନ୍ତୁ, ଫାଷ୍ଟରୁ ଆମର ଛୋଟ ପିଲାଙ୍କର ଗୋଟେ ଦୋଳି ପଡ଼ିଛି, ଯୋଉଟାକି ଛୋଟ ପିଲାଙ୍କର ଫେଭରାଇଟ୍ ଦୋଳି ଏଇଟା। ଏପଟେ ସବୁ ଖାଇବା ଷ୍ଟଲ୍ ପଡ଼ିଛି। ଇଏ ଗୋଟେ ବି ଜମ୍ପିଂ ଦୋଳି ପଡ଼ିଛି ଛୋଟ ପିଲାଙ୍କର, ଦେଖିପାରୁଥିବେ। ସବୁ ଖାଇବା ଷ୍ଟଲ୍। ଏପଟେ ଆମର ଟ୍ରେନ୍ ଦୋଳି ପଡ଼ିଛି। ଜମ୍ପିଂ। ଏପଟେ ରାମଦୋଳି ପଡ଼ିଛି ଦେଖନ୍ତୁ। ଭଲ ଅଛ? ଦୋଳି ଚାଲିଛି। କେତେବେଳେ ଆଇଛୁ? ଏ ରାମଦୋଳି ପଡ଼ିଛି। ଏ ଆମର ବ୍ରେକ୍ ଡ୍ୟାନ୍ସ ପଡ଼ିଛି, ବ୍ରେକ୍ ଡ୍ୟାନ୍ସ ଦୋଳି। ତ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ଷ୍ଟଲ୍ ପଡ଼ିଛି। ତ ଭାଇ, ଷ୍ଟଲ୍ ଏତେ ସାରା ପଡ଼ିଛି, ସବୁ ଭିଡ଼ିଓ କରିବା ସମ୍ଭବ ନୁହେଁ। ଯୋଉଟା ଟିକେ ଟିକେ ଫେମସ୍ ଜିନିଷ ସେଇଟାକୁ ଦେଖେଇଦେବା। ଦେଖନ୍ତୁ, ଇଏ ଆମର ପଡ଼ିଛି କଟକ ଠୁଙ୍କା ପୁରୀ ପ୍ରସିଦ୍ଧ। ଏଇଟା ତ ସବୁ ଯାତ୍ରାରେ ପଡ଼ୁଛି। ଏପଟେ ସବୁ ଖାଇବା ଷ୍ଟଲ୍ ପଡ଼ିଛି। ଆଉ ଇଏ ଗୋଟେ ଛୋଟ ପିଲାଙ୍କର ହେଲିକପ୍ଟର ଦୋଳି ପଡ଼ିଛି, ଗୋଟେ କାର ଦୋଳି। ଭାଇ, ଷ୍ଟଲ୍ ଭରପୁର ପୁରା। ତ ଏବେ ଫାଇନାଲି ଅପେରା ପଟକୁ ଆସିଗଲେ। ଦେଖନ୍ତୁ, ଏପଟେ ଆମର ସବୁ ଅପେରା ପଡ଼ିଛି। ଏପଟୁ ଆସିଗଲେ ସିଂହ ବାହିନୀ। ସିଂହ ବାହିନୀ ଯାହାକି ଆପଣମାନେ ମୋ ଭିଡ଼ିଓରେ ଦେଖିଥିବେ, ଖଣ୍ଡଗିରିରେ ପଡ଼ିଥିଲା ସିଂହ ବାହିନୀ ଯାତ୍ରା। ସିଂହ ବାହିନୀ ଯିଏକି କାହ୍ନା ଭାଇଙ୍କର ଦୁର୍ଦାନ୍ତ ଖଳନାୟକ କାହ୍ନା ଭାଇ। ଏଇ ପାଟି ଆସିଛି ଆମ ନୟାଗଡ଼। ଭିତରକୁ ତ ଆଲାଉ କରିବେନି, ବାହାରୁ ବାହାରୁ। ଲେଫ୍ଟ ସାଇଡ୍ରେ ପଡ଼ିଥିଲା ଆମର ଯାତ୍ରା ସିଂହ ବାହିନୀ। ଜଷ୍ଟ ତାର ରାଇଟ୍ ସାଇଡ୍ରେ ଯାତ୍ରା ଧଉଳି।
କିଏ କାନ୍ଦିନାହ, ହାତ ଟେକ, ହାତ ଟେକ, ହାତ ଟେକ।
ଏଇ ଦୁଇଟି ଅପେରା ଆମର ପଡ଼ିଛି ନୟାଗଡ଼ରେ। 5 ଦିନ ଯାକେ ଏଠି ଚାଲିବ ଆମର ଯାତ୍ରା। ଭାଇମାନେ, ଆପଣମାନେ ଦେଖିଥିବେ ଖଣ୍ଡଗିରି ଯାତ୍ରାରେ ଏଇ ଷ୍ଟଲ୍ ପଡ଼ିଥିଲା ଆମର, ଯୋଉଟାକି ହୋଲସେଲ୍ ପ୍ରାଇସ୍ରେ ଚପଲ ପୁରା। ଦେଖନ୍ତୁ, ମାନେ ଲୋକ ପୁରା ଛିନଛତ୍ର ଅଛନ୍ତି ଭିତରେ। ଚପଲ ବି ଢେର ସାରା ଅଛି। ଗୋଟେ 150 ଟଙ୍କା ମରା ହେଇଛି, ଏଇଟା ଗୋଟେ 400 ଟଙ୍କା। ଜୋତା ଗୁଡ଼ା 400 ଟଙ୍କା, ଚପଲ ଗୁଡ଼ା 150 ଟଙ୍କା। ଲେଡିଜ୍ ଜେଣ୍ଟସ୍ ଦୁଇଟାଙ୍କର ଚପଲ ପୁରା ହୋଲସେଲ୍ ଲେଖା ହେଇଛି ଦେଖନ୍ତୁ, ଚପଲ ଅଫର ମେଳା। ଇଏ ତ ଚାଟ୍ ଚାଉମିନ ଦୋକାନ, ଆପଣ ତ କେବେ ଖାଇ ନଥିବେ। ଦେଖନ୍ତୁ ଏସବୁ ପଡ଼ିଛି। ଏପଟେ ବୁକ୍ ଷ୍ଟୋର ପଡ଼ିଛି। ଆହୁରି ବି ବହୁତ ସାରା ଷ୍ଟଲ୍ ପ୍ରିପାରେସନ୍ ଚାଲିଛି, ଯୋଉଟାକି କାଲିକି ଅଲରେଡ଼ି କମ୍ପ୍ଲିଟ୍ ହେଇଯିବ। ଆଜି ଯେହେତୁ ଫାଷ୍ଟ, ସେତେ ଆହୁରି ବି ଷ୍ଟଲ୍ ଆସିନାହାନ୍ତି। ଗୋଟେ ଦେଖନ୍ତୁ, ଇଏ ଟୋଟାଲ ସେଟ୍ ଗୋଟେ ପଡ଼ିଛି ଏମିତି ପୁରା ଷ୍ଟଲ୍। ଇଏ ଗୋଟେ ଷ୍ଟଲ୍ ବ୍ୟାଚ୍, ଇଏ ଷ୍ଟଲ୍ ଗେଟ୍ 1, ଗେଟ୍ 2, ଏ ଗେଟ୍ 3, ଦେନ୍ ଗେଟ୍ 4। ପୁରା ଫ୍ରଣ୍ଟ ବ୍ୟାକ୍ ଟୋଟାଲି ମାନେ ଅପୋଜିଟ୍ ସାଇଡ୍ ହିଁ ଦୋକାନ ସବୁ ଷ୍ଟଲ୍ ପଡ଼ିଛି। ଏସବୁ ଆମର କଂସା ବାସନ ଷ୍ଟଲ୍ ପଡ଼ିଛି। ଏ ଭାଇ, ସବୁ ଲୁହା ଜିନିଷ ସବୁ ଏଠି ପଡ଼ିଛି ଷ୍ଟଲ୍ ଦେଖନ୍ତୁ। ସବୁ କି କରୋନା, ହେମଦସ୍ତା, କାତି, ଜାଲି ଚଟୁ ସବୁ, ବେଲେଣା କାଠି କାଠା ସବୁ ପଡ଼ିଛି ଦେଖନ୍ତୁ। ଡଙ୍ଗା ଇଏ ଦେଇକି ଏଥିରେ ଆଗରୁ ମାନେ ଯୋଉ ଲିଆ ଭଜାଯାଏ, ଏଥିରେ ଲିଆ ଛଡ଼ାଯାଏ। ଇଏ ଷ୍ଟଲ୍ ପଡ଼ିଛି, ଏ ସବୁ ଷ୍ଟଲ୍ ପଡ଼ିଛି, ଆପଣ ଦେଖୁଥିବେ। ସବୁ ଷ୍ଟିଲର ଷ୍ଟଲ୍ଟା ଇଏ, ଷ୍ଟିଲ୍ ଏବଂ ଗ୍ଲାସର ବହୁତ ସାରା ବଢ଼ିଆ ବଢ଼ିଆ କଲେକ୍ସନ୍ ବି ଅଛି। ହ୍ୟାଲୋ, ଏବେ ଏ ଭାଇରେ, ଇଏ ହେଉଛି ବବଲ ସୁଟର। ଯୋଉ ଏଇ ଗେମ୍ଟା ସବୁଠି ପଡ଼ୁଛି ମୁଁ ଦେଖୁଛି। ମାନେ ଗନ୍ ଆପଣ ଧରିବେ, ତିନିଟା ସେ ବୁଲେଟ୍ ଦେବେ, ତାକୁ ଆପଣ ସୁଟ୍ କରିବେ। ସେ 40 ଟଙ୍କା କି 50 ଟଙ୍କା ନେଉଛନ୍ତି। ତ ଏଇଭଳି ଚାଲିଛି। ଇଏ ରାମଦୋଳି। ଯାତ୍ରାରେ ଏତେ ସାରା ଷ୍ଟଲ୍ ପଡ଼ିଛି, ମାନେ ଦେଖେଇବାଟା ଦେଖେଇଲେ ମେ ବି ରାତି ପାଇଯିବ, ଭିଡ଼ିଓ ସରିଯିବ ପଛେ ଷ୍ଟଲ୍ର ଶେଷ ହେବନି। ତେଣୁ ଏଇଭଳି ଚାଲିଛି ଯାତ୍ରା। କେମିତି ଲାଗୁଛି ଯାତ୍ରା ଆଜି? ଭଲ ଲାଗୁଛି ପୁରା ଯାତ୍ରାର ମାହୋଲ ପୁରା। ଆଜି ଯେହେତୁ ଷ୍ଟାର୍ଟ, ମାନେ ଧୀରେ ଧୀରେ ଗହଳି ସେତେଟା ଜମିନି। କାଲି ପରଦିନ ଆଡ଼କୁ ମେ ବି ବହୁତ ସାରା ଗହଳି ହେବେ। ତେଣୁ ମୁଁ ତ ଦେଖେଇଲି, ଆମର ସେଇଠି ଥିଲେ ଯାତ୍ରାର ଅପେରା ପଡ଼ିଛନ୍ତି ଅଧିକ। ତ ଚାଲନ୍ତୁ ଆଉ ଟିକେ ଦେଖିଦେବା ଆଉ କ'ଣ ସାରା ଷ୍ଟଲ୍ ପଡ଼ିଛି। ଭାଇ, ଆପଣମାନେ ତ ଅପେରା ଦେଖିଥିବେ, ବଟ୍ ଅପେରାର ବ୍ୟାକ୍ ଷ୍ଟେଜ୍ ଆପଣ କେବେ ଦେଖିନଥିବେ। ଦେଖନ୍ତୁ ବ୍ୟାକ୍ ଷ୍ଟେଜ୍ରେ କ'ଣ ଚାଲିଛି ସବୁ, କେମିତି ତାର ମାନେ ଦିଆ ହେଇଛି। ଦେଖନ୍ତୁ ଟିଣ ସାରା, ଏପଟେ ସବୁ ସେଫ୍ଟି ଡିଜି ଆସିକି ରଖାହେଇଛି। କରେଣ୍ଟ ପାଇଁ ସେଫ୍ଟି ଡିଜି ଆସିକି ରହିଛି। ଡିଜି ଦେଖନ୍ତୁ, ବଡ଼ ବଡ଼ ସବୁ ଡିଜି ଥୁଆ ହେଇଛି। ଏପଟେ ଅପେରା ପାର୍ଟିର ସବୁ ଟ୍ରକ୍ ମାନ ଥୁଆ ହେଇଛି ଦେଖନ୍ତୁ। ଇଏ ହେଉଛି ଯାତ୍ରାର ବ୍ୟାକ୍ ଷ୍ଟେଜ୍। ଏଇଠି ଆମର ସବୁ କଳାକାର ମାନେ ପେଣ୍ଟିଂ ହୁଅନ୍ତି, ନିଜେ ନିଜେ ଡ୍ରେସିଂ ହୁଅନ୍ତି। ଏ ଦେଖନ୍ତୁ ଟ୍ରକ୍ ଥୁଆ ହେଇଛି ସବୁ। ଏପଟେ ହେଉଛି ଆମର ଯାତ୍ରା ଧଉଳି, ଏପଟେ ହେଉଛି ଯାତ୍ରା ସିଂହବାହିନୀ, ଦୁଇଟି ପାଖାପାଖି ହେଇ ପଡ଼ିଛି ଦେଖନ୍ତୁ। ତ ଭାଇ, ଯାତ୍ରାକୁ ଆସିକି କିଛି ଖାଇକି ନଗଲେ ମନ ଦୁଃଖ ଲାଗିବ। ତେଣୁ ପ୍ରକାଶ, ଏ ଗୋଟେ ଆମର ଗୋଟେ ଭଲ ଖାଇବା ଯିଏକି ମକା ସିଝା, ଦେଖନ୍ତୁ ସୁଇଟ୍ କର୍ନ। ଭଲ ଲାଗୁଛି? କେମିତି ଲାଗୁଛି? ହଁ, ତତେ କଦଳୀ ଲାଗୁଛି। ଭାଇ, ମୁଁ ଆଜି ପର୍ଯ୍ୟନ୍ତ ଯେତେ ଯାତ୍ରାକୁ ଯାଇଛି, ଆସିକି ଏଇଠି ମାନେ ଆମର ଯୋଉ ମେହେନ୍ଦି କରାଯାଏ, ଟାଟୋ କରାଯାଏ, ଏଇ ଟାଟୋ ମୋତେ ପସନ୍ଦ ଲାଗେ। ଦିନେ 2 ଦିନ ରହିବ, ତାପରେ ଛାଡ଼ିଯିବ। ତ ଚାଲନ୍ତୁ ଆଜି ଗୋଟେ ଟାଟୋ କରିବା, ଆଜି ମୟୂର ଟାଟୋ କରିବା। तो भैया, आप कहाँ से? कोलकाता से। ଓ ଭैया, ଭାଇ ଆସି କୋଲକାତାରେ ଏଇଠି ଷ୍ଟଲ୍ ପକେଇଛନ୍ତି। अच्छा, ये वाला कितना है? 20 रुपया। और ये वाला टाटो 20 रुपया। और ये बहुत सारा टाटो भी है, देखिए उसका, देखिए महाकाल का भी है और स्टार का है। टाटो एठी बाड़िया हो गया, फाइनली कंप्लीट हो गया। देखो टाटो। Thank you, thank you.
ଭାଇ, ଆପଣ ଦେଖିଥିଲେ, ମୁଁ ଆପଣଙ୍କୁ ସେପଟୁ ଏଣ୍ଟ୍ରି ଗେଟ୍ ଦେଇଥିଲି। ଇଏ ବି ଗୋଟେ ଆମର ଏଣ୍ଟ୍ରି ଗେଟ୍। ଦୁଇ ସାଇଡ଼୍ରେ ଏଣ୍ଟ୍ରି ଗେଟ୍ ଅଛି। ସେପଟେ ଗୋଟେ ଏଣ୍ଟ୍ରି ଗେଟ୍, ଦେନ୍ ଇଏ ଗୋଟେ ଏଣ୍ଟ୍ରି ଗେଟ୍। ଆପଣ ଯଦି ନୟାଗଡ଼ ପଟୁ ଆସୁଛନ୍ତି, ତାହେଲେ ଇଏ ଗୋଟେ ଏଣ୍ଟ୍ରି ଗେଟ୍ ଆପଣ ଷ୍ଟାର୍ଟିଂରୁ ପଡ଼ିବ। ଦେନ୍ ଯଦି ଆପଣ ଓଡ଼ଗାଁ ପଟୁ ଆସୁଛନ୍ତି, ତାହେଲେ ସେପଟେ ଗୋଟେ ଏଣ୍ଟ୍ରି ଗେଟ୍ ହେଇଛି। ଦୁଇ ପଟେ ଗେଟ୍ ମାନେ ପୁରା ହେଇଛି। ଆସନ୍ତୁ, ଯାତ୍ରା ଦେଖନ୍ତୁ, ମଜା ଏନ୍ଜୟ କରନ୍ତୁ, ଢେର ସାରା ମଜାମସ୍ତି କରନ୍ତୁ। ଏବେ ଗାଇସ୍ ଦେଖନ୍ତୁ, ଇଏ ଆମର ହେଉଛି ମନ୍ଦିରର ଆଉ ଗୋଟେ ଏଣ୍ଟ୍ରି ଗେଟ୍। ହେଉଛି ହାତୀ ଏଣ୍ଟ୍ରି ଗେଟ୍। ତ ଫାଇନାଲି ଏତେ ଅପେକ୍ଷାର ଅନ୍ତ ଘଟିଲା। ପ୍ରଭୁ ଶ୍ରୀ ଲଡ଼ୁ ବାବାଙ୍କର ମହାଦୀପ ଉଠିଲା। ଦେଖନ୍ତୁ, ମହାପ୍ରଭୁଙ୍କ ମହାଦୀପ ଏବେ ଅର୍ପଣ ହେଉଛି। ଦେଖନ୍ତୁ, ହାତ ଟେକୁଛନ୍ତି। ଜୟ ଭୋଲେ ବାବା, ଜୟ ଭୋଲେ ବାବା। ଫାଇନାଲି ଏବେ ଯାତ୍ରା ଦେଖା ସରିଗଲା, ଏବେ ଘରକୁ ଯିବା। ତ ଏଇଭଳି ଆଜି ଗୋଟେ ଥିଲା ଜାଗର ଯାତ୍ରା ଶରଣକୁଳ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍। Thank you. ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।